ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ ସଂଖ୍ୟାଯୋଗ, ଶ୍ଳୋକ ସଂଖ୍ୟା 48, 49। ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ, ସିଦ୍ଧ୍ୟ ସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଦୂରେଣ ହ୍ୟବରଂ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ, ବୁଦ୍ଧୌ ଶରଣମନ୍ୱଚ୍ଛ କୃପଣାଃ ଫଳହେତବଃ। ଅର୍ଥାତ୍ ତୁମ୍ଭେ ଫଳ କାମନା ଛାଡ଼ି ନିଷ୍କାମ ଅର୍ଥାତ୍ ଫଳ ଆଶା ଛାଡ଼ି ଦେଇ କର୍ମ କର। ଆହୁରି ମଧ୍ୟ ସିଦ୍ଧି ହେଉ ବା ସିଦ୍ଧି ନ ହେଉ, ଏହାକୁ ସମାନ ଜ୍ଞାନ କର। ଏହା ସମଜ୍ଞାନ, ଏହା ଯୋଗ ଅଟେ। କର୍ମଯୋଗ ନିକୃଷ୍ଟ, ଜ୍ଞାନଯୋଗ ଶ୍ରେଷ୍ଠ ଅଟେ। ଯେଉଁମାନେ ସକାମୀ ସେମାନେ କୃପଣ, ତେଣୁ ଈଶ୍ୱରଙ୍କଠାରେ ଶରଣ ପଶ। କାର୍ଯ୍ୟ ସର୍ବଦା ଦିଅ ମନ ଈଶ୍ୱରେ କରି ସମର୍ପଣ, ମୁକର୍ମୀ ବୋଲି ନ ବିଚାର ସିଦ୍ଧି ଅସିଦ୍ଧି ସମ କର। ଏ ସମ ଜ୍ଞାନ ଯୋଗ କହି କରମ ଯୋଗୀ ହୁଅ ତୁହି। ହେ ଧନଞ୍ଜୟ ତୁହି ଶୁଣ କର୍ମଯୋଗ ନିକୃଷ୍ଟ ଜାଣ। ତହୁଁ ଯେ ଜ୍ଞାନ ଯୋଗ ଶ୍ରେଷ୍ଠ ସକର୍ମୀ କୃପଣ ଗରିଷ୍ଠ। ତୁ ପଶ ଈଶ୍ୱରେ ଶରଣ ସନ୍ତୋଷ ହେବେ ଭଗବାନ।